ଭାରତୀୟ ଦଳରେ ହେଲାନି ଚୟନ, ଦୁଃଖରେ କାନ୍ଦି ପକାଇଲେ ଯୁବ ଷ୍ଟାର ଖେଳାଳି ରିଙ୍କୁ ସିଂ। ବୁଧବାର ବିସିସିଆଇ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି, ଯେଉଁଥିରେ କି ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। କିନ୍ତୁ ଏହି ଭାରତୀୟ ଟି-20 ସ୍କ୍ୱାଡରେ ଯୁବ ଷ୍ଟାର ଖେଳାଳି ରିଙ୍କୁ ସିଂଙ୍କ ନାମ ସ୍ଥାନ ପାଇନାହିଁ, ଯାହାକୁ ନେଇ ସେ ଅନେକ ନିରାଶା ପ୍ରକାଶ କରିଛନ୍ତି। ରିଙ୍କୁ ସିଂ ଏହି ବର୍ଷ 2023 ଆଇପିଏଲ୍ରେ ଧୁଆନ୍ଧାର ଅନ୍ଦାଜରେ ବ୍ୟାଟିଂ କରିଥିଲେ, ଯାହାକୁ ଦେଖି ସମସ୍ତେ ଏହା ଆଶା ରଖିଥିଲେ ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ରିଙ୍କୁ ସିଂଙ୍କ ନାମ ଭାରତୀୟ ସ୍କ୍ୱାଡରେ ସ୍ଥାନ ପାଇବ। କିନ୍ତୁ ଏହା ସମ୍ଭବ ହୋଇନାହିଁ। ଆଇପିଏଲ୍ରେ ଏତେ ଭଲ ପ୍ରଦର୍ଶନ କରିବା ପରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ରିଙ୍କୁ ସିଂଙ୍କ ନାମ ସ୍ଥାନ ନ ପାଇବାକୁ ନେଇ ଭାରତୀୟ ଦର୍ଶକମାନେ ନିରାଶ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଓ ତିଲକ ବର୍ମାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ସ୍ଥାନ ମିଳିଥିବା ବେଳେ ରିଙ୍କୁ ସିଂଙ୍କ ସମେତ ଜିତେଶ ଶର୍ମା ଏବଂ ଋତୁରାଜ ଗାଇକୱାଡ଼ଙ୍କୁ ଏହି ସିରିଜ୍ ପାଇଁ ସ୍ଥାନ ମିଳିନାହିଁ। ତେବେ ରିଙ୍କୁ ସିଂଙ୍କ ପରି ଟ୍ୟାଲେଣ୍ଟେଡ୍ ଯୁବ ଷ୍ଟାର ଖେଳାଳିଙ୍କୁ ଦଳରେ ସୁଯୋଗ ନ ଦେବା ଠିକ୍ କି ଭୁଲ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।